ପୁଣି ଥରେ ସ୍ୱାଗତ। କଟକ ନଗର ଯୁବକ ସଂଘ କାର୍ଯ୍ୟାଳୟରେ ଚୋରା ଦେଶୀ ମଦ ବେପାର ବେଳେ ଚାଉଳିଆଗଞ୍ଜ ପୋଲିସର ଚଢାଉ। ଧଳସାମନ୍ତଙ୍କ ସହଯୋଗୀ ଚୋରା ଦେଶୀ ମଦ ବେପାର କରୁଥିବା ସୂଚନା ପାଇ ଆଜି ସକାଳୁ ଚାଉଳିଆଗଞ୍ଜ ଥାନା ପୋଲିସ ଚଢାଉ କରିଥିଲା। ଯୁବକ ସଂଘ ଅଫିସରୁ 16 ପେଟି ଦେଶୀ ମଦ ଜବତ କରିବା ସହ ମଦ ବେପାର କରୁଥିବା 5 ଜଣଙ୍କୁ ଅଟକ ରଖିଛି ପୋଲିସ। ଧଳସାମନ୍ତ ସହଯୋଗୀଙ୍କ ସମେତ ବିଦ୍ୟାଧରପୁରରେ ଥିବା ଦୁଇଟି ଦେଶୀ ମଦ ଭାଟି ଉପରେ ମଧ୍ୟ ଚଢାଉ କରି ବ୍ୟାପକ ଭଙ୍ଗାରୁଜା କରିଛି ପୋଲିସ। ଚାଉଳିଆଗଞ୍ଜ ଥାନା ପୋଲିସ ସାଦା ପୋଷାକରେ ଚଢାଉ କରି ଅଫିସ ଭିତରୁ କିଛି କାଗଜପତ୍ର ସହ ପୋଷ୍ଟର, ବ୍ୟାନର ଓ ଟଙ୍କା ଆଦାୟ ରସିଦ ମଧ୍ୟ ଜବତ କରିଛି। ପୋଲିସ ଗିରଫ ଭୟରେ ଗାଧୁଆ ଘରେ ଲୁଚି ରହିଥିବା ଜଣେ ଯୁବକଙ୍କୁ ଘୋଷାଡ଼ି ଆଣିବାର ଦୃଶ୍ୟ କଏଦ କରିଛି ନ୍ୟୁଜ୍ 7। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ। କିରଣ, କ'ଣ ରହିଛି ପୋଲିସର ପ୍ରତିକ୍ରିୟା ଏବଂ
ଦେଖନ୍ତୁ, ନିଶ୍ଚିତ ଭାବେ ବିକ୍ରମ କହିବା, ଆଜି ସକାଳ ପ୍ରାୟ 8ଟା ବେଳକୁ ଆମକୁ ଏକ ଖବର ଆସିଲା ଯେ ଚାଉଳିଆଗଞ୍ଜ ଥାନା ପୋଲିସ ମାଛ ନୂଆ ବଜାର ମାଛ ମାର୍କେଟରେ ଥିବା ଏକ ଘର ଉପରେ ଚଢାଉ କରୁଛି। ତେବେ ଆମେ ହଠାତ୍ ଯେତେବେଳେ ଯାଇ ପହଞ୍ଚିଥିଲୁ, ପୋଲିସ ଟିମ୍ ସେତେବେଳେ ଚଢାଉ କରୁଥିଲା, ଯେତେବେଳେ ଦେଖିଲୁ ଯେ ଚାଉଳିଆଗଞ୍ଜ ଥାନା ଅଧିକାରୀଙ୍କ ସମେତ ସମସ୍ତେ ସାଦା ପୋଷାକ ଧରି ବାଇକରେ ଯାଇ ଚଢାଉ କରୁଥିଲେ। କିନ୍ତୁ ହଠାତ୍ ସେ ଘର ତାଲା ପଡ଼ିଥିଲା। ତାଲା ଖୋଲୁ ଖୋଲୁ ଯୋଉ ସାଂଘାତିକ ତଥ୍ୟ ପଦ କରିଛି, ତାହା ନିଶ୍ଚିତ ଭାବେ ସମସ୍ତଙ୍କୁ ଚକିତ କରିବ। ସେ ଘର ହେଉଛି କଟକ ଧଳସାମନ୍ତ ବ୍ରଦର୍ସଙ୍କର ଥିବା କଟକ ନଗର ଯୁବକ ସଂଘ ଅଫିସ, ଯେଉଁଠାରେ ଦେଶୀ ମଦ ବିକ୍ରି କରାଯାଉଥିଲା। ତେବେ ଆଉଥରେ ମୁଁ କହିବାକୁ ଚାହୁଁଛି, ଦେଶୀ ମଦ ବିକ୍ରି କରାଯାଉଥିଲା କଟକ ନଗର ଯୁବକ ସଂଘ ଅଫିସ କାର୍ଯ୍ୟାଳୟରେ। ଆପଣମାନେ ସିଧାସଳଖ ନ୍ୟୁଜ 7ରେ ଯୋଉ ଭିଜୁଆଲ ପ୍ରସାରଣ ହଉଛି, ସେଇଥିରୁ ଜାଣିପାରୁଥିବେ କିଭଳି ଭାବେ ବର୍ତ୍ତମାନ ମଧ୍ୟ ବେଆଇନ କାର୍ଯ୍ୟ ଚାଲିଛି ଧଳସାମନ୍ତ ବ୍ରଦର୍ସଙ୍କର। ନିଶ୍ଚିତ ଭାବେ ଆମେ କହିବା, ଏଇଟା ଗୋଟେ କମିଶନରେଟ ପୋଲିସ ପୁଣି ପଞ୍ଝା ମାରିଛି ଧଳସାମନ୍ତଙ୍କର ବେଆଇନ କାର୍ଯ୍ୟକଳାପ ଉପରେ। ଏହି ଘଟଣାରେ ଚାଉଳିଆଗଞ୍ଜ ଥାନା ପୋଲିସ ଅଧିକାରୀ ବା ବିଭିନ୍ନ ଯୋଉ ଅଧିକାରୀ ମାନେ ଯାଇଥିଲେ, ବିଭିନ୍ନ ଜିନିଷପତ୍ର ଭଙ୍ଗାରୁଜା କରିବା ପରେ ସେ ଘରକୁ ସିଲ୍ କରିଦେଇଛନ୍ତି। ଯାହା ଆପଣ ଭିଜୁଆଲ ଦେଖିପାରୁଥିବେ, ଲୋକ ଥାନା ଅଧିକାରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଉପସ୍ଥିତ ରହିଛନ୍ତି। ତେବେ ନିଶ୍ଚିତ ଭାବରେ ଏଠି ଦେଶୀ ମଦ ଜବତ ହେବା ଏବଂ ପୁଣି ଧଳସାମନ୍ତଙ୍କ ସହଯୋଗୀ ଅଫିସରୁ ଏବଂ ସେଇଠାରୁ ଏକ ବୋର୍ଡ, ବ୍ୟାନର, ପୋଷ୍ଟର ଏବଂ ବିଭିନ୍ନ ଆସୁଥିବା ଯାହା ଭିଜୁଆଲ ଆପଣ ଦେଖୁଛନ୍ତି, ଅଧିକାରୀ ମାନେ କିଭଳି ମାରିକି ନେଉଛନ୍ତି। ଏଇଠି ପୋଲିସ ଆତଙ୍କ ପୁଣି ଆରମ୍ଭ କରିଛି ଧଳସାମନ୍ତ ବ୍ରଦର୍ସଙ୍କ ଉପରେ ପଞ୍ଝା ମାରିବା। ତ ଯୋଉ ଭିଜୁଆଲ କହିଦେଇଥିଲା, ଆମେ ସେ ମିଶନ ସମ୍ପୂର୍ଣ୍ଣ ଭାବେ ଥିଲୁ। ସକାଳ 9ଟା ବେଳେ ମିଶନ ଆରମ୍ଭ ହୋଇଥିଲା, 8ଟା ବେଳେ ଚାଉଳିଆଗଞ୍ଜ ଥାନା ପୋଲିସ ଛକି ରହିଥିଲା। ଦେଖିପାରୁଥିବେ ଯୋଉଭଳି ଭିଜୁଆଲ, ଗଦି ତକିଆ ସବୁ ଫୋପାଡୁଛନ୍ତି ଥାନା ଅଧିକାରୀ, ଯୋଉଭଳି ଭାବରେ ପୋଷ୍ଟର ବ୍ୟାନର ଆପଣମାନେ ଦେଖିପାରୁଥିବେ, ଟଙ୍କା ଆଦାୟ କରିବା ରସିଦ ରହିଛି ଏବଂ ତା ଭିତରେ ଏକ ବିରାଟକାୟ ବୋର୍ଡ ମଧ୍ୟ ରହିଥିଲା। ତ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଧଳସାମନ୍ତ ବ୍ରଦର୍ସଙ୍କ ଜଣେ ସହଯୋଗୀ ଏହାକୁ ଚଳାଉଥିବାର ପୋଲିସ ପ୍ରାଥମିକ ତଦନ୍ତରୁ ସୂଚନା ପାଇଛି। ତ ପୋଲିସ ଏହା ସମେତ ବିଦ୍ୟାଧରପୁରରେ ଦୁଇଟି ଦେଶୀ ମଦ କାରଖାନା ଉପରେ ଚଢାଉ କରିଛି, ଯେଉଁଠି ଦେଶୀ ମଦ ବିକ୍ରି ହେଉଥିଲା। ତ ପୋଲିସ ଭୟରେ ସମସ୍ତେ ଛାଡିକି ପଳେଇଥିଲେ ମଧ୍ୟ ପୋଲିସ ଘରକୁ ସିଲ୍ କରିଛି। ତେବେ ଆଇଆଇସିଙ୍କର ଯାହା ପ୍ରତିକ୍ରିୟା ରହିଛି, ବିଦ୍ୟାଧରପୁରରେ ଯୋଉ ଚଢାଉ କରିଛି ସେଟା ବେଆଇନ ଜାଗା ଏବଂ ମଧ୍ୟ ସରକାରୀ ଜାଗାରେ ଏଭଳି ଭାବେ ବେଆଇନ କାର୍ଯ୍ୟ କରାଯାଉଥିଲା। ଆସନ୍ତାକାଲି ବୁଲଡୋଜର ଲଗାଇ ସେ ଘରକୁ ଭଙ୍ଗାଯିବ ବୋଲି ଆଇଆଇସି ପ୍ରତିକ୍ରିୟା ଦେଇଛନ୍ତି। ତ ଯୋଉ ଭିଜୁଆଲ ଦେଖୁଛନ୍ତି, ନ୍ୟୁଜ 7 ସମ୍ପୂର୍ଣ୍ଣ ଭାବେ ସକାଳ 8ଟା ବେଳୁ ଏଇ ମିଶନରେ ଥିଲା ଏବଂ ଯୋଉଭଳି ଭାବେ ଭିଜୁଆଲ ଚାଲିଛି, ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ତାଲା ଭାଙ୍ଗିକି ସେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସେ ଅଫିସ ଭିତର ଏ ବିଧା
ନିଶ୍ଚିତ ଭାବରେ ସରକାରୀ ଜାଗାରେ କିଭଳି ଭାବରେ ଜୋର ଜବରଦସ୍ତ ଘର କରାଯାଇ ଚୋରା ମଦ କାରବାର ଚାଲିଛି, ଦେଶୀ ମଦ କାରବାର ଚାଲିଛି ଏବଂ ଯାହା କୁହାଯାଉଛି ଯେ ଧଳସାମନ୍ତ ବ୍ରଦର୍ସ ଜେଲରେ ଥିବାବେଳେ ସେଠୁ ଜେଲରୁ ରହି ମଧ୍ୟ ମନିଟରିଂ କରାଯାଉଥିବାର ଯାହା ବର୍ତ୍ତମାନ ପୋଲିସ ସନ୍ଦେହ କରୁଛି। ପୋଲିସ ଆଗକୁ କ'ଣ ଆକ୍ସନ ନେଉଛି ଏବଂ କେତେ ଜଣଙ୍କୁ ଏ ମାମଲାରେ ପୋଲିସ ଗିରଫ କରୁଛି, ଏ ପ୍ରସଙ୍ଗ ଆଗକୁ କେଉଁ ରୂପ ନେଉଛି, ନିଶ୍ଚିତ ଭାବରେ ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କ ଅଧିକ ସୂଚନା ପାଇଁ।